ଅପେରସନ କମ୍ପ୍ଲେନ ବକ୍ସ, ଅଭିଯୋଗ ପଡ଼ିବା ମାତ୍ରେ ତୁରନ୍ତ ସମାଧାନ। ଇତିହାସରେ ପ୍ରଥମ ଥର ସମାଜ ସେବା ପାଇଁ ଆକ୍ସନ ମୁଡ୍ରେ ସମାଜସେବୀ। ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ଅଛି, ଆପଣ ବି କମ୍ପ୍ଲେନ୍ ବକ୍ସରେ ଅଭିଯୋଗ କରନ୍ତୁ ଏବଂ ତୁରନ୍ତ ସହଯୋଗ ପାଆନ୍ତୁ। କୌଣସି ଦୁରାରୋଗ୍ୟ ହେଉ କିମ୍ବା ରାସନ ସାମଗ୍ରୀର ଆବଶ୍ୟକତା ହେଉ, ଆର୍ଥିକ ଅନାଗ୍ରସର ହୁଅନ୍ତୁ, ଯେଉଁଭଳି ବି ଗରିବ ଲୋକଙ୍କ ଅସୁବିଧା ହେଉ, କମ୍ପ୍ଲେନ୍ ବକ୍ସରେ ଅଭିଯୋଗ ପଡ଼ିବା ମାତ୍ରେ ତୁରନ୍ତ ସହାୟତା ଯୋଗାଇ ଦିଅନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ତେବେ ଏହା କିଭଳି ହୁଏ ଦେଖିବାକୁ ଯିବାକୁ ପଡ଼ିବ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଅଫିସକୁ। ଅଫିସକୁ ଯିବା ପରେ ଜାଣିବାକୁ ମିଳିଲା ଯେ ଟ୍ରଷ୍ଟର ଏକ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଏଥିରେ ରାଜ୍ୟରେ 30 ଗୋଟି ଜିଲ୍ଲା ସହ ଅନ୍ୟ ରାଜ୍ୟର ମଧ୍ୟ ଅଭିଯୋଗ ଆସେ। ତାକୁ ସମାଧାନ ପାଇଁ ତୁରନ୍ତ ସମ୍ପାଦକ ହିମାଂଶୁଙ୍କ ପାଖକୁ ପଠାଯାଏ ଏବଂ ଟ୍ରଷ୍ଟର ସମ୍ପାଦକ ତୁରନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ନିର୍ଦ୍ଦେଶ ପାଇବା କ୍ଷଣି ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦିଅନ୍ତି ଟ୍ରଷ୍ଟର ସଦସ୍ୟମାନେ। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।